କୋଉଠି ଆସିଥିଲେ?
କଟକରୁ ଆସିଛି।
ଆଜ୍ଞା, ବାବାଙ୍କ ଡିଭୋଟି?
ବାବାଙ୍କର ଡିଭୋଟି 1971ରୁ।
ଆଚ୍ଛା, ବାବାଙ୍କୁ କେତେ ଦୂର ଭଲ ପାଆନ୍ତି?
ହାର୍ଟଲି ଭଲ ପାଏ।
କିଛି ଅନୁଭୂତି ଅଛି ବାବାଙ୍କ?
ବହୁତ ଅନୁଭୂତି ମୋ ଜୀବନରେ ପାଇଛି, ପାଉଛି। ଦିନେ ମୁଁ ଗୋଟେ ରେଲୱେରେ ଚାକିରି କରିବା ଭିତରେ ପରୀକ୍ଷା ମୋର ଆସିଲା, ଡିପାର୍ଟମେଣ୍ଟ ପରୀକ୍ଷା ଆସିଲା ଜଟଣୀ ଖୋର୍ଦ୍ଧା ରୋଡ଼। ପରୀକ୍ଷା ସମୟ ପାଖରେ ଆସୁଥାଏ, ମୁଁ ଗୋଟେ ଗାଡ଼ିରେ ଚଢ଼ିଯାଏ। ଶୀତ ଦିନ, ଯେତେ କବାଟ ବାଡ଼େଇଲି ପ୍ୟାସେଞ୍ଜର ଖୋଲିଲେନି। ମୁଁ ଭାବିଲି ଏଇଟା ମୋତେ ବୋଧେ ଲାଷ୍ଟ, ମୁଁ ଯଦି ଗଳି ପଡ଼ିବି। ୟା ଭିତରେ ଗାଡ଼ି ପାସ୍ କରେ କାଠଯୋଡ଼ି କୁଆଖାଇ ନଦୀ, ଗାଡ଼ି ସ୍ପିଡ଼ରେ ଯାଉଛି। ମୁଁ ଖାଲି ବାବାଙ୍କୁ ହିଁ ଡାକୁଥାଏ, ବାବା ଯଦି ଗାଡ଼ି ଗୋଟେ ମିନିଟ୍ 2 ମିନିଟ୍ କୌଣସି ଜାଗାରେ ରଖିଦିଅନ୍ତି, ମୁଁ ଓହ୍ଲେଇ ଯିବି, ଆଉ ଏମିତି ଭୁଲ କେବେ ଚଢ଼ିବିନି, ଅନ୍ୟ ଗାଡ଼ିରେ ଯିବି। ଯାହା ହଉ, ବାବା ମୋ ଗୁହାରି ଶୁଣିଲା ବେଳେ ଶୁଣିଲେ। ପଛରୁ ଗୋଟେ ଲୋକ ଗାଡ଼ି କମ୍ପାର୍ଟମେଣ୍ଟ ଝରକା ଖୋଲି ମୋ ବେକରେ ଗୋଟେ ଗାମୁଛା ବାନ୍ଧି କହିଲେ, "बेटा, मैं तुमको पकड़ा है, तुम हाथ छोड़ दो।" କି ସତ କି ମିଛ, ମୁଁ ଯଦି ହାତ ଛାଡ଼ିଦେବି, ପୁରା ଶୀତ ଦିନ, ପୁରା ହାତ ମୋର କାଲୁଆ ହେଇଛି, ଯଦି ମୁଁ ତା କଥା ଶୁଣି ହାତ ଛାଡ଼ିଦିଏ, ନଦୀ ଭିତରେ ମୁଁ ଗଳି ଯାଇଥାନ୍ତି। କିନ୍ତୁ ସେ ବାବା ହିଁ ମୋତେ ରକ୍ଷା କଲେ। ତାର ନେକ୍ସଟ ଷ୍ଟେସନ ବାରଙ୍ଗ ଆସି ପହଞ୍ଚିଲା, ମୁଁ ଓହ୍ଲେଇଲି, ସାଷ୍ଟାଙ୍ଗ ବାବାଙ୍କୁ ପ୍ରଣାମ କଲି, ଅନ୍ୟ ଗାଡ଼ିରେ ଯାଇ ପରୀକ୍ଷା ଦେଲି। ଏଇ ହେଉଛି ମୋ ଜୀବନର ବାବାଙ୍କର ଫାଷ୍ଟ ଏକ୍ସପିରିଏନ୍ସ। ଶିରିଡ଼ି ସାଇ ମୁଁ ବେଶୀ ଭଲ ପାଏ, କାରଣ ଗଣେଶ ଘାଟ ମନ୍ଦିରରେ ମୁଁ ସେଠି ଗୋଟେ ୱାର୍କିଂ ମେମ୍ବର ଥିଲି। ଗଣେଶ ଘାଟ ମନ୍ଦିରଟା ଠିକ୍ ହାଇକୋର୍ଟ ପାଖରେ ଲାଗି କଟକରେ। ସେଠି ମୋର ଗୋଟେ ପଡ଼ୋଶୀ ଥିଲେ, ମୋତେ କହିଲେ, ଆଜି ଯିବା ଗଣେଶ ଘାଟ ମନ୍ଦିର, ସାଇବାବାଙ୍କୁ ପୂଜା କରିବା। ମୁଁ ତାଙ୍କୁ କହିଲି, ସେ ମାରୱାଡ଼ି ଝିଅ, ମୁଁ କହିଲି ସାଇବାବା କିଏ ମୁଁ ଜାଣିନି, ମୁଁ କୌଣସି ପୂଜା କରେନି, ମୁଁ ରେଲୱେରେ ଚାକିରି କରେ, ଦରମା ପାଇଲେ ଫିଲ୍ମ ଦେଖିବାକୁ ଚାଲିଯାଏ। କିନ୍ତୁ ସେଦିନ କାହିଁକି କ'ଣ ହେଲା, ସେ ମୋତେ ବାଧ୍ୟ କରି ରିକ୍ସାରେ ଗଣେଶ ଘାଟ ମନ୍ଦିରକୁ ନେଲେ। ହାତରେ ଗୁଡ଼ାଏ ପ୍ରସାଦ ଧରିଲେ, ଲଡ଼ୁ 20-25ଟା ପେଡ଼ା ଦେଲେ, କହିଲେ, "बेटा, ଆଳତି ହେଲା ପରେ आप सबको बांट दीजिए।" ମୁଁ ସେତେବେଳେ ଖାଉଣିଆ ଥିଲି, ବହୁତ ଛୋଟ ୟଙ୍ଗ ଏଜ୍। ମୁଁ ସେତେବେଳେ ମୋର 5ଟା ପେଡ଼ା ହାତରେ ରଖି ବାକି ପେଡ଼ା ସବୁତିକୁ ବାଣ୍ଟି ଦେଲି। ତାପରେ ସେ ଯେତେବେଳେ ଲୋକ ଭର୍ତ୍ତି ହେଇଗଲା ଡିଭୋଟି, ସେ ମୋତେ ଫେର ଡାକିକି କହିଲେ, "क्यों इसको पकड़ा है? इसको भी दे दो।" ମୁଁ କହିଲି, "भाई, हम अगर इसको दे देंगे तो हमारे लिए हम क्या पाएगा? कुछ नहीं।" ସବୁ ପ୍ରସାଦ ବାଣ୍ଟି ଦେଲା ପରେ ଯେଉଁ 25ଟା ପେଡ଼ା ଫୁଲ୍, ସେଇ 50ଟା ପେଡ଼ା ମୁଁ ଦେଖିବାକୁ ପାଇଲି। ସେଇଟା ମୋର ସେକେଣ୍ଡ ଅନୁଭୂତି। ତାପରେ ମୁଁ ଭାବିଲି ଏ ବାବା କିଏ, କେଉଁଠି ରହୁଛନ୍ତି। ଫେର ଅଫିସକୁ ଆସିଲି, ରେଲୱେରେ ଖଣ୍ଡେ ପାସ୍ ବାହାର କଲି, ଏଇ ଶିରିଡ଼ି ଦୌଡ଼ି ଗଲି। ସେଇଟା ମୋର ସେକେଣ୍ଡ ଏକ୍ସପିରିଏନ୍ସ। ସେଇଦିନଠୁ ବାବାଙ୍କୁ ମୁଁ ନତମସ୍ତକ। ଆଉ ମୋ ମିସେସକୁ କହେ, ଘରେ ବାବାଙ୍କର ଆଳତି କର, ଟିଲ୍ ଆମେ ବଞ୍ଚିବା ଯାଏ ବାବାଙ୍କ ପୂଜା ଅର୍ଚ୍ଚନା ଚାଲୁ। ସେକେଣ୍ଡ।